49 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ଯଶୀପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଅବସ୍ଥା ଖାଲଖମାରେ ପରିପୂର୍ଣ୍ଣ। କେଉଁଠି ସ୍କୁଲ ପାଖରେ ଖାଲ ତ କେଉଁଠି ଜାତୀୟ ରାଜପଥ ଉପରେ ଖାଲ ତ କେଉଁଠି ଜାତୀୟ ରାଜପଥ 49କୁ ସଂଯୋଗ କରୁଥିବା ଛକ ମଝିରେ ଖାଲ। ତ ଦେଖନ୍ତୁ, କେଉଁ ଜାଗାରେ ଜାତୀୟ ରାଜପଥ ଉପରକୁ ଗଛ ଲଟା ମାଡ଼ି ଆସିଲାଣି ତ କେଉଁଠି ହମ୍ପସ ଉପରେ ଧଳା ଦାଗର ଚିହ୍ନବର୍ଣ୍ଣ ନାହିଁ। ଏସବୁ ବିପଦ ସୃଷ୍ଟି କରୁଥିବା ବେଳେ ଅଦିନିଆ ବର୍ଷା କିମ୍ବା ବର୍ଷା ଦିନିଆ ବର୍ଷା ହେଲେ ଖାଲରେ ପାଣି ଭର୍ତ୍ତି ହୋଇଯିବା ଦ୍ୱାରା ଲୋକମାନଙ୍କ ପାଇଁ ମରଣଯନ୍ତା ପାଲଟି ଯାଇଛି ଓ ଯଶୀପୁର ବଜାର ଚତୁଃପାର୍ଶ୍ୱରେ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ଠିକ୍ ଭାବରେ ଜଳ ନିଷ୍କାସିତ ହୋଇପାରୁନାହିଁ। ଫଳରେ ଲୋକମାନେ ମ୍ୟାଲେରିଆ ଓ ଡେଙ୍ଗୁ ପ୍ରଭୃତି ମାରାତ୍ମକ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହୁଛି ଏବଂ ଲୋକଙ୍କ ଗମନାଗମନରେ ବାଧା ସୃଷ୍ଟି ହେଉଛି। ବର୍ଷାରେ ଦେଖନ୍ତୁ, ପରିବା ବିକ୍ରି କରି ପେଟ ପୋଷୁଥିବା ଲୋକଙ୍କର ଅବସ୍ଥା। ସରକାରଙ୍କର ଯୋଜନା ମାଳମାଳ, କିନ୍ତୁ ତଳ ସ୍ତରକୁ ଏସବୁ ପହଞ୍ଚି ପାରୁନାହିଁ ଏବଂ 49 ନମ୍ବର ଜାତୀୟ ରାଜପଥ ଦେଇ ବହୁ ଉଚ୍ଚ ପଦାଧିକାରୀମାନେ ଯିବା ଆସିବା କରୁଥିବା ବେଳେ ମଧ୍ୟ କାହାରି ଦୃଷ୍ଟି ପଡ଼ୁନାହିଁ। ଏଣୁ ଏ ଅଞ୍ଚଳବାସୀଙ୍କର ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।